ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ସକାଳ 7ଟାରୁ ମୋ ଶ୍ୱଶୁର, ମୋ ହଜବେଣ୍ଡ ଆଉ ମୋ ପୁଅ ଆଉ ମୁଁ, ଆମେ ଚାରିଜଣ ବାହାରି ପଡ଼ିଥିଲୁ କେନ୍ଦ୍ରାପଡ଼ା, ମାନେ ମୋ ବାପ ଘରକୁ। ମୋ ଜେଜେଙ୍କର ଆଜି ଥିଲା ଏକାଦଶ କର୍ମ। ଚାହୁଁ ଚାହୁଁ 10 ଦିନ ବିତିଗଲା ଆଉ ଆଜି 11 ଦିନ ହେଇଗଲା। ଯେହେତୁ ମୁଁ ମୋ ଶାଶୁ ଘରେ ଥିଲି, ମୋ ଜେଜ ଆଉ ନାହାନ୍ତି ବୋଲି ଏ ଦୁନିଆରେ ମୁଁ ଜମା ବିଶ୍ୱାସ କରିପାରୁନଥିଲି ଆଉ ମୋତେ ବି କିଛି ଫିଲ୍ ହେଉନଥିଲା। କିନ୍ତୁ ମୁଁ ଯେତେବେଳେ ଯାଇ ଆମ ଘରେ ପହଞ୍ଚିବି, ମୁଁ ନିଶ୍ଚୟ ଜାଣିଛି ମୋ ଜେଜେଙ୍କର ଫିଲ୍ଟା ମୋତେ ବହୁତ ଫିଲ୍ ହେବ। ଆଉ ଏଇ 10 ଦିନ ଭିତରେ ମୋ ଜେଜେଙ୍କ ସାଙ୍ଗରେ ମୋର ବିତିଥିବା ବହୁତ ସ୍ମୃତି ମୋର ବହୁତ ମନେ ପଡ଼ିଛି ଆଉ ମୁଁ ତାଙ୍କୁ ବହୁତ ଝୁରିଛି। ହେଲେ ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ଯେଉଁଠି ବି ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ତାଙ୍କ ଆତ୍ମା ଶାନ୍ତି ପାଉ। ଆମେ ଏଇଠି ଯିବା ସମୟରେ ମା ତାରିଣୀ ମାଆଙ୍କ ମନ୍ଦିର ଦେଇ ପାସ୍ କଲୁ ଆଉ ମା ତାରିଣୀ ମାଆଙ୍କ ପାଖରେ ଆମେ ଗୋଟେ ନଡ଼ିଆଟେ ଦେଇକିରି ଗଲୁ। ସାଙ୍ଗମାନେ, ଘରେ ପହଞ୍ଚିଲା ବେଳକୁ ମୋ ଜେଜେଙ୍କର ଅଲରେଡ଼ି କର୍ମ ଆରମ୍ଭ ହୋଇଯାଇଥିଲା ଆଉ ମୋ ବାପା ବସି କର୍ମ କରୁଥିଲେ। ଇଏ ହେଉଛନ୍ତି ମୋ ଜେଜେଙ୍କର ସାନ ଭାଇ। ତ ତାଙ୍କ ସହିତ କିଛି କଥାବାର୍ତ୍ତା ହେବା ପରେ ମୋ ପୁଅ ପଳେଇ ଯାଇଥିଲା ତା ମାଉସୀମାନଙ୍କ ସହିତ ଖେଳିବାକୁ। ତାପରେ ମୋ ପୁଅ କ'ଣ କରିଥିଲା, ତା ମାଉସୀମାନଙ୍କ ସହିତ ଖେଳି ସାରିବା ପରେ ତା ଆଈମାନଙ୍କ ସହିତ କିଛି ମଜାମସ୍ତି କରୁଥିଲା। ତ ତାପରେ ଆମେ ପହଞ୍ଚୁ ପହଞ୍ଚୁ ଯେହେତୁ 12ଟା ହେଇଯାଇଥିଲା, ତାପରେ ଆମେ ପଳେଇ ଯାଇଥିଲୁ ଖାଇବା ପାଇଁ। ତ ଏଠି ଆମ ସାହିର ସବୁ ସାନ ବୋଉ ଆଉ ସବୁ ପିଇସୀମାନେ ମୋର ଏଠି ସବୁ ଥିଲେ, ତାଙ୍କ ସହିତ ବସିକିରି ଆମେ ଖାଇଥିଲୁ। ତାପରେ ଆମେ ପଳେଇ ଆସିଥିଲୁ ଛାତ ଉପରକୁ ବ୍ରାହ୍ମଣ ଭୋଜନ ପାଇଁ। ତ ଆମର 13 ଜଣ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତ ସେମାନେ ଖାଇସାରିବା ପରେ ତାପରେ ଆମେ ତାଙ୍କ ଛାତ ଉପରକୁ ପଳେଇ ଆସିଥିଲୁ। ତାଙ୍କୁ କିଛି ଗାମୁଛା ଆଉ ତାଙ୍କୁ ଗୀତା ବହି ଏମିତି କିଛି ଆମେ ତାଙ୍କୁ ଦେଇକିରି ତାଙ୍କଠାରୁ ଆମେ ଆଶୀର୍ବାଦ ଲୋଡ଼ିଥିଲୁ। ତ ଏଠି ସବୁ ବ୍ରାହ୍ମଣମାନଙ୍କୁ ଆମେ ଏଠି ସାଷ୍ଟାଙ୍ଗ ପ୍ରଣାମ ଜଣାଇଥିଲୁ ଆଉ ସେମାନେ ଆମକୁ ଫାଷ୍ଟ ମୋ ବାପାଙ୍କୁ, ତାପରେ ଆମ ସମସ୍ତଙ୍କୁ ଜଣ ଜଣ କରି ଆଶୀର୍ବାଦ ଦେଇଥିଲେ। ତ ଏଠି ଦେଖନ୍ତୁ, ଆମେ ସବୁ ଟୋଟାଲି ଆମର ଅଲ୍ ଫ୍ୟାମିଲି, ମାନେ ମୋ ପିଇସି, ମୋ ଦାଦା, ଆମ ସାହିର ଯେତେ ଆମର ସବୁ କୁଟୁମ୍ବ ସମସ୍ତେ ଆମେ ଏଇଠି ଆସିଥିଲୁ।
ତାପରେ ସାଙ୍ଗମାନେ, ମୁଁ ଆଉ କିଛି ଭିଡ଼ିଓ ନେଇପାରିନଥିଲି ବ୍ୟସ୍ତ ଭିତରେ।
ସମସ୍ତଙ୍କୁ ଆମେ ନମସ୍କାର କରିଥିଲୁ ଆଉ ଏଠି ଆମେ ତାଙ୍କଠୁ ଆଶୀର୍ବାଦ ନେଇଥିଲୁ।
ଲାଷ୍ଟକୁ ନାଇଟ୍ର ଭିଡ଼ିଓ ମୁଁ ଖାଲି ଟିକେ ଜଷ୍ଟ ଦେଖେଇ ଦେଉଛି। ଏଠି ତାଙ୍କର ବାପ ପୁଅ ତାଙ୍କର ରେଷ୍ଟ ନେଇଗଲେ।
ତ
ତ ତା ପରଦିନ ସକାଳୁ କ'ଣ କରୁଥିଲେ ନା, ମୋ ଭାଇ ଭଉଣୀମାନେ ବସି ଏଠି ଦହିବରା ଖାଇ ଲୁଡ଼ୁ ଏନ୍ଜୟ କରୁଥିଲେ। ତାପରେ ମୁଁ ବାହାରି ପଡ଼ିଥିଲି ମୋ ଶାଶୁ ଘରକୁ। ତ ଯେହେତୁ ମୋ ବାପ ଘରେ ତା ପରଦିନକୁ 13 ଦିନ ହେଇଯିବ, ଯେହେତୁ ମୁଁ ଆଉ ଯାଇପାରିବି ନାହିଁ ମୋ ଶାଶୁ ଘରକୁ, ତେଣୁ ମୁଁ 12 ଦିନ ଦିନ ଘରୁ ବିଦାୟ ନେଇଥିଲି। ଆଉ ବାଟରେ ଯିବା ସମୟରେ ଏଇ ପାହାଡ଼ର ସୁନ୍ଦର ଦୃଶ୍ୟଟାକୁ ଆପଣମାନଙ୍କ ସହିତ ସେୟାର କରୁଛି। ଜୟ ଜଗନ୍ନାଥ।